ଆମକୁ ଜୀବନରେ ଥରେ ନା ଥରେ ତ ନିଶ୍ଚୟ ହାରିବାକୁ ପଡ଼ିବ, ଆଉ ଅସଫଳତାର ସ୍ୱାଦ ଥରେ ନିଶ୍ଚୟ ଚାଖିବାକୁ ପଡ଼ିବ। ଆମର ଏଇ ହାରିବା, ଆମର ଏଇ ଅସଫଳତା ଆମକୁ ଆଗକୁ ବଢ଼ିବାରେ ଶକ୍ତି ଯୋଗାଇଥାଏ ଆଉ ଆମକୁ ନମ୍ରତା ଶିଖାଇଥାଏ। ଏହି ହାରିବାର ଭୟକୁ ଦୂର କରିବା ପାଇଁ, ଅସଫଳତାକୁ ଜିତି ସଫଳତାର ସ୍ୱାଦ ଚାଖିବା ପାଇଁ ଆମକୁ ଦୁଃଖ ଭିତରୁ ହିଁ ଆମକୁ ସାହସ, ଆତ୍ମବିଶ୍ୱାସ ବାହାର କରିବାକୁ ପଡ଼ିବ। ତେଣୁ ଆମକୁ ଅସଫଳତାର ଦାସ ବନିବା ପାଇଁ ନୁହେଁ, ସଫଳତାର ମାଲିକ ହେବା ପାଇଁ ଶିଖିବାକୁ ପଡ଼ିବ। ତେଣୁ ପ୍ରତିଟି ମୁହୂର୍ତ୍ତରେ ଆପଣ ଯେତେବେଳେ ଜୀବନରେ ହାରି ଯାଉଛନ୍ତି, ଅସଫଳତା ପାଉଛନ୍ତି, ସେହି ସମୟରେ ଧୈର୍ଯ୍ୟହରା ନ ହୋଇ ନୀରବରେ ଏକାଠି ଏକାନ୍ତରେ ବସି ଥରେ ନିଜକୁ ପ୍ରଶ୍ନ କରନ୍ତୁ, ଆଜ୍ଞା, ଆପଣଙ୍କର କ'ଣ ଭୁଲ ଥିଲା ଆପଣ ଆଜି ହାରିଗଲେ? ଆପଣଙ୍କର କେଉଁ ଭୁଲ ପାଇଁ ଆଜି ଆପଣ ଅସଫଳତା ପାଖରେ ପହଞ୍ଚିଗଲେ? ସେଇ ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତୁ ଆଉ ତାକୁ ଠିକ୍ କରନ୍ତୁ। ଦେଖିବେ ଆପଣ ବି ଜୀବନର ସରଳ ରେଖା ପାଇଯିବେ ଆଉ ସଠିକ୍ ମାର୍ଗରେ ଯାଇ ସଫଳତାର ମାଲିକ ବନିଯିବେ। ଜୟ ଜଗନ୍ନାଥ। ସପନ କୁମାର।